ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ବିଜେଡି ଆକାଶରେ ଆଉ ଜଣେ ତାରା, ତାରା ସବୁ ଚମକୁଛନ୍ତି ବିଜେଡି, କଂଗ୍ରେସ ଏବଂ ବିଜେପି ଆକାଶରେ। ଏ ତାରାମାନେ 5 ବର୍ଷ ପାଇଁ ଚମକିବେ ନା ଆଜି ଚମକିବେ ଆଉ କାଲି ପୁଣି ଦୁକ୍ ଦୁକ୍ ହୋଇ ବନ୍ଦ ହୋଇଯିବେ, ତାହା ହିଁ ବଡ଼ ପ୍ରଶ୍ନ। ଖୋଲା କଥାରେ ଅଛନ୍ତି ଆକାଶ ଦାସ ନାୟକ, ଯିଏ ଜଣେ ଆକ୍ଟର ଏବଂ ବର୍ତ୍ତମାନ ବିଜେଡି ପାଇଁ କୋରେଇରେ ପ୍ରାର୍ଥୀ। ଆକାଶ ବାବୁଙ୍କ ସହ ଖୋଲା କଥାରେ ମନ ଖୋଲି କଥା ହେବା, ଆପଣଙ୍କ ପ୍ରଶ୍ନ ପଚାରିବା। ଆକାଶ ବାବୁ, ଖୋଲା କଥାକୁ ସ୍ୱାଗତ।
ଧନ୍ୟବାଦ।
ଆକାଶ ବାବୁ, ଆପଣଙ୍କୁ ବଙ୍କା ତେଢ଼ା କରି ପଚାରିବିନି, ସିଧା ସିଧା ପଚାରିବି। ପ୍ରଥମ ପ୍ରଶ୍ନଟି ସେଇ ସିଧା ପ୍ରଶ୍ନ, ଆପଣ ପ୍ରଫୁଲ୍ଲ ଘଡ଼େଇଙ୍କ ଟିକେଟଟି ଛଡ଼େଇ ନେଲେ?
ନା, ଏଥିରେ କୌଣସି ସତ୍ୟତା ନାହିଁ। କାରଣ ଟିକେଟ୍ ପାଇବା ପରେ ମୁଁ ସର୍ବପ୍ରଥମେ ପ୍ରଫୁଲ୍ଲ ବାବୁଙ୍କ ପାଖକୁ ଯାଇଥିଲି। ସେ ଜଣେ ପିତୃତୁଲ୍ୟ ବ୍ୟକ୍ତି ଏବଂ ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନେଇଥିଲି ଏବଂ ସେ ମଧ୍ୟ ମୋତେ ଆଶୀର୍ବାଦ ଦେଇଛନ୍ତି ଏବଂ ଏଥିରେ କୌଣସି ସତ୍ୟତା ନାହିଁ। ଯଥେଷ୍ଟ ସମ୍ମାନ ତାଙ୍କ ପ୍ରତି ମୋର ଅଛି।
ତ ଟିକେଟ୍ ଆପଣଙ୍କୁ କିଏ ଦେଲା?
ଟିକେଟ୍ ମୋତେ ନବୀନ ବାବୁ ଦେଲେ ଏବଂ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଆଶା ଏବଂ ଭରସା ପ୍ରକଟ କଲେ ଯେ ମୁଁ ମୋର ମା ମାଟି, ଯେଉଁଟାକି କୋରେଇ ମା କୋଳରେ ଯେଉଁଠି ମୁଁ ଜନ୍ମ ନେଇଛି, ତାର ସେବା କରିପାରିବି ବୋଲି ସେ ଭରସା ପ୍ରକଟ କଲେ ଏବଂ ସେଥିପାଇଁ ଟିକେଟ୍ ବି ଦେଲେ।
ଆପଣଙ୍କୁ ନବୀନ ବାବୁ ଚିହ୍ନିଥିଲେ?
ନିଶ୍ଚିତ ଭାବରେ ଚିହ୍ନିଥିଲେ।
କେମିତି ଚିହ୍ନିଥିଲେ?
ମୁଁ ଯେତେ ପ୍ରଥମ ଥର ପାଇଁ ଦେଖାଦେଲି ତାଙ୍କୁ, ଯାଇଥିଲି ଏବଂ ସେତେବେଳେ ସେ ଅଲରେଡ଼ି ଜାଣିଥିଲେ ମୋତେ ଏବଂ ବହୁତ ସାଦରରେ ଗ୍ରହଣ କଲେ ମୋତେ। ସେଥିପାଇଁ ମୁଁ ଚିର ଆଭାରୀ ତାଙ୍କ ପାଖରେ।
ଆଉ କିଏ ବିଜେଡି ନେତା ଆପଣଙ୍କ ପାଇଁ ଲବି କଲେ ଟିକେ କୁହନ୍ତୁ?
ନାଇଁ, କୌଣସି ବିଜେଡ଼ିର ନେତା ଲବି କରିବା କଥା ମୁଁ କହିପାରୁନି, କାରଣ ସମସ୍ତେ ଚାହୁଁଥିଲେ ମୋ ଦଳରେ ମିଶେ ବୋଲି ଏବଂ ମୁଁ ଚାହୁଁଥିଲି ବିଜେଡ଼ିର ନୀତି ଆଦର୍ଶ ଏବଂ ବିଶେଷ କରି ନବୀନ ବାବୁଙ୍କର ଓଡ଼ିଶାର ଉନ୍ନତି ପାଇଁ ପ୍ରତିବଦ୍ଧତା, ତାଙ୍କର ଯେଉଁ ଅଛି ଇଚ୍ଛା ଶକ୍ତି, ସେଇଟାକୁ ଦେଖିକି ମୁଁ ଆକର୍ଷିତ ହେଲି ଏବଂ ମୁଁ ଯେତେବେଳେ ଗଲି ସେ ଅଲରେଡ଼ି ଜାଣିଥିଲେ ଯେ ମୁଁ ଆସୁଛି ବୋଲି, ସେଥିପାଇଁ ମୋତେ ସେ ସାଦରରେ ଗ୍ରହଣ କଲେ।
କଳ୍ପତରୁ ଦାସଙ୍କ କ'ଣ ଭୂମିକା ଥିଲା?
କଳ୍ପତରୁ ଦାସ ଆମ ଦଳର ଜଣେ ବରିଷ୍ଠ ନେତା, ସେ ଜଣେ ପିତୃତୁଲ୍ୟ ବ୍ୟକ୍ତି ଏବଂ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ମୋର ଅଛି ଏବଂ ସେ ନିଶ୍ଚିତ ଭାବରେ ଆମର ଜିଲ୍ଲାର ବର୍ତ୍ତମାନ ଜିଲ୍ଲାର ଏବଂ ରାଜ୍ୟର ଗୁରୁତ୍ୱର ଦାୟିତ୍ୱରେ ଅଛନ୍ତି, ଆମ ଦଳର ଗୁରୁତ୍ୱ ଦାୟିତ୍ୱରେ ଅଛନ୍ତି ଏବଂ ସିଏ ମଧ୍ୟ ସାଦରରେ ଗ୍ରହଣ କଲେ ଏବଂ ସେ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ।
ବାପା ରାଜନୀତିରେ ରହିବା କଥା ଏବଂ ପୁଅ ରାଜନୀତିରେ ରହିବା କଥା, ଏଇଟା ଆପଣ ବିଶ୍ୱାସ କରନ୍ତି?
ସେ କଥାରେ ମୁଁ ବିଶ୍ୱାସ କରୁନି, କାରଣ ଅଧିକାଂଶ ଜାଗାରେ ଦେଖାଯାଏ ଯେ ଯେଉଁମାନଙ୍କର ବାପା ରାଜନୀତିରେ ଅଛନ୍ତି ସେମାନଙ୍କର ପୁଅ ହୁଏତ ରାଜନୀତିରେ ନାହାନ୍ତି ଏବଂ କିଛି କିଛି ଜାଗାରେ ଦେଖାଯାଏ ଯେ ବାପାମାନେ ଅଛନ୍ତି, ପୁଅମାନେ ଅଛନ୍ତି। ମୋ କଥାରେ ମୁଁ ଏହା କହିବି ଯେ ବାପାଙ୍କୁ ସମସ୍ତେ ଜାଣିଛନ୍ତି ଜଣେ ସଂଗ୍ରାମୀ ଶ୍ରମିକ ନେତା ହିସାବରେ ଏବଂ ତାଙ୍କର ନୀତି ଆଦର୍ଶରେ ପିଲାବେଳୁ ମୁଁ ଅନୁପ୍ରାଣିତ ଏବଂ ତାଙ୍କ ସହିତ ଅନେକ ଜାଗା ମୁଁ ବୁଲିଛି, ଦେଖିଛି, ଗରିବ ଖଟିଖିଆ ଏବଂ ଆଦିବାସୀ ଲୋକଙ୍କର ଦୁର୍ଦ୍ଦଶା ଦେଖିଛି, ସେମାନଙ୍କର କଷ୍ଟ ଦେଖିଛି, ସେମାନଙ୍କର ଅସୁବିଧା ଦେଖିଛି, କିଭଳି ଭାବରେ ଅବହେଳିତ ହେଇ ରହିଛନ୍ତି ଏବଂ ସେଟା ହିଁ ପିଲାବେଳୁ ମୋ ମନ ଭିତରେ କେଉଁଠି ନା କେଉଁଠି ଥିଲା ଯେ ସେମାନଙ୍କ ପାଇଁ କିଛି କରିବି, ସେମାନଙ୍କ ପାଇଁ ମୋ ଜୀବନରେ କିଛି ନା କିଛି କରିବି, ସମାଜ ପାଇଁ କିଛି ନା କିଛି କରିବି ଏବଂ ବର୍ତ୍ତମାନ ମୁଁ ସେ ମାଧ୍ୟମ ପାଇଛି, ସେଥିପାଇଁ ମୁଁ ବହୁତ ଆନନ୍ଦିତ।
ଆପଣ ହେଉଛନ୍ତି ବିଶିଷ୍ଟ ଶ୍ରମିକ ନେତା ମାୟାଧର ନାୟକଙ୍କ ପୁଅ, କିନ୍ତୁ ଆପଣ ଏଇ ଯେଉଁ ଦାସଟା କୋଉଠୁ ହେଲା, ଆକାଶ ଦାସ ନାୟକ, ସେଇଟା କୋଉଠୁ ଆସିଲା?
ସେଇଟା ହେଉଛି ମୋ ମାଆଙ୍କ ନାଁ ହେଉଛି ଇନ୍ଦିରା ଦାସ। ମୋ ମା ଜଣେ ଶିକ୍ଷାବିତ୍, ଲେଖିକା ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଯେତେବେଳେ ମୋ ସ୍କୁଲରେ ନାଁଟା ଲେଖା ହେଲା ସେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ବାପା ପଚାରିଥିଲେ, ମୋର ଏବେ ବି ମନେ ଅଛି, ଯେ ତୋ ନାଁରେ ଆକାଶ ନାୟକ ରହିବ ନା ଆକାଶ ଦାସ ରହିବ, ମୋତେ ପଚାରିଥିଲେ, ମୋ ଟାଇଟଲ୍ ନେବୁ ନା ମାଆଙ୍କ ଟାଇଟଲ୍ ନେବୁ, ସେଟା ମୋତେ ସେ ପଚାରିଥିଲେ ଏବଂ ସେତେବେଳେ ମୁଁ ଉତ୍ତର ଦେଇଥିଲି, ସେତେବେଳେ କିଛି ଭାବିକି ଉତ୍ତର ଦେଇନଥିଲି, ସେତେବେଳେ ମୁଁ କହିଥିଲି ନା ନା, ଦୁଇ ଜଣ ଟାଇଟଲ୍ ମୁଁ ରଖିବି ଏବଂ ସେତେବେଳେ ସେମାନେ ରଖିଥିଲେ ଆକାଶ ଦାସ ନାୟକ।
ତ ଆପଣ ଦୁଇ ଜଣଙ୍କ ଟାଇଟଲ ରଖିଲେ, କିନ୍ତୁ ବାପାଙ୍କ ପ୍ରଫେସନକୁ ଚୁଜ୍ କରିବା ପାଇଁ ବର୍ତ୍ତମାନ ଆଗ୍ରହୀ ହେଲେ।
ମା ମଧ୍ୟ ସମାଜ ସେବାରେ ଜଡ଼ିତ, ଅନେକ ଜାଗାରେ ସେ ଜଡ଼ିତ ହେଇଛନ୍ତି ଏବଂ ତେଣୁ ଉଭୟଙ୍କର ଆଦର୍ଶରେ ମୁଁ କହିବି ଅନୁପ୍ରାଣିତ ହେଇଛି।
ବିଜେଡି ରାଜନୀତିକୁ ଯଦି ଦେଖିବା ଆକାଶ ବାବୁ, ତାହେଲେ ଏଠି ଷ୍ଟାରଙ୍କୁ ଗୁରୁତ୍ୱ ଦିଆଯାଏ। ଯେଉଁମାନେ ଷ୍ଟାର ଆସିଛନ୍ତି ସେମାନେ କେବେ ଖାଲି ହାତରେ ଫେରି ନାହାନ୍ତି ବିଜେଡି ପାଖରୁ। ତ ଆପଣଙ୍କୁ ଷ୍ଟାର ହିସାବରେ ନିଆଯାଇଛି ନା ଆପଣଙ୍କୁ ମାୟାଧର ନାୟକଙ୍କ ପୁଅ ହିସାବରେ ନିଆଯାଇଛି?
ଉଭୟ କଥା କହିବି, କାରଣ ବାପାଙ୍କର ପରିଚୟଟା ବି ଗୋଟେ ବହୁତ ବଡ଼ ପରିଚୟ ଏବଂ ମୋ ପରିଚୟଟା ମଧ୍ୟ ମୋ ପାଇଁ କିଛି ଛୋଟ ନୁହେଁ, କାରଣ ଉଭୟଙ୍କ ପରିଚୟ ମିଶିକି ସେମାନେ ମୋତେ ଦେଖିଲେ ଏବଂ ଯୋଗ୍ୟ ଅନୁଭବ କଲେ, ସେଥିପାଇଁ ମୁଁ କୃତଜ୍ଞତା ଜଣାଇବି।
ଆପଣଙ୍କୁ ଲାଗେନି ଆପଣଙ୍କୁ ଗୋଟେ ଅସ୍ତ୍ର ଭାବେ ବ୍ୟବହାର କରାଯାଇଛି ଯାଜପୁର ରାଜନୀତିରେ?
ନାଇଁ, କେବେ ବି ନୁହେଁ। ମୁଁ ବରଂ ଖୁସି ଯେ ମୁଁ ଯେଉଁ ଜାଗାରେ ପହଞ୍ଚିଛି କିଛି ନା କିଛି କରିବାର ସୁଯୋଗ ପାଇଛି, ଯେଉଁ ମାଟିରେ ମୁଁ ଜନ୍ମ ନେଇଛି ସେ ମାଟିର ଋଣ ସୁଝାଇବା ପାଇଁ କିଛି ନା କିଛି ସୁଯୋଗ ମୋତେ ମିଳିଛି।
ଏଇଥିପାଇଁ ପ୍ରଶ୍ନଟି ପଚାରିଲି ଯେ ସମସ୍ତଙ୍କୁ ଜଣା ଦୀର୍ଘ 30 ବର୍ଷ ହେଲା ପ୍ରଫୁଲ୍ଲ ଘଡ଼ାଇ ଏବଂ ମାୟାଧର ନାୟକଙ୍କ ଭିତରେ ଶତ୍ରୁତା ରହିଆସିଛି। ସେ ଶ୍ରମିକ ୟୁନିୟନର ଶତ୍ରୁତା ହେଉ ବା ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ସମୟରେ ଶତ୍ରୁତା ରହିଆସିଛି ଏବଂ ଯେତେବେଳେ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅଙ୍କୁ କୋରେଇରୁ ହଟାଗଲା ଏବଂ ସୁକିନ୍ଦାରେ ରଖାଗଲା, ସେ ସ୍ଥାନରେ ଆପଣଙ୍କୁ ରଖାଗଲା, ତ ଆପଣଙ୍କୁ ଗୋଟେ ଅସ୍ତ୍ର ଭାବେ ବ୍ୟବହାର କରାଯାଇନି?
ପ୍ରଥମ କଥା ତ ମୁଁ ଏହା କହିବି ଯେ ଅତୀତରେ ଯାହା ବି ଥିଲା ବାପାଙ୍କ ଭିତରେ ଏବଂ ପ୍ରଫୁଲ୍ଲବାବୁଙ୍କ ଭିତରେ ହୁଏତ ନୀତିଗତ ପାର୍ଥକ୍ୟ ଥିଲା, ବ୍ୟକ୍ତିଗତ କୌଣସି ଶତ୍ରୁତା ନାହିଁ। ଆମର ସବୁ ମ୍ୟାରେଜ୍ ଫଙ୍କସନ୍ରେ ସେମାନେ ଆସନ୍ତି ଏବଂ ତାଙ୍କ ସବୁ ଫଙ୍କସନ୍ରେ ଆମେ ଯାଉ। ଏବଂ କିନ୍ତୁ ବର୍ତ୍ତମାନ ସମୟ ଚେଞ୍ଜ ହେଇଛି, ବର୍ତ୍ତମାନ ଆମେ ନୂଆ ଜେନେରେସନ୍କୁ ଆସି ପହଞ୍ଚିଛୁ ଏବଂ ମୁଁ ଏବଂ ପ୍ରୀତି ଭାଇ ଦୁଇ ଜଣ ବର୍ତ୍ତମାନ ନୂଆ ଜେନେରେସନ୍ର ଲିଡର। ତେଣୁ ଆମ ମଧ୍ୟରେ କୌଣସି ମନୋମାଳିନ୍ୟ ନାହିଁ ଏବଂ ଉଭୟ ମୁଁ ତ କହିବି ଯେ ବିଗତ 5 ବର୍ଷରେ ତାଙ୍କ ନେତୃତ୍ୱରେ କୋରେଇରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ଚେଷ୍ଟା କରିବି ସେ ଯେଉଁ କାର୍ଯ୍ୟଗୁଡ଼ିକ ଅଧୁରା ରଖିଛନ୍ତି ସେଟା ନିଶ୍ଚିତ ଭାବରେ ମୁଁ ପୁରା କରିବି।
ପ୍ରୀତିରଞ୍ଜନ ଘଡ଼େଇ କୋରେଇରୁ ପଳେଇଛନ୍ତି, ତାଙ୍କ ସମର୍ଥକମାନଙ୍କର ଯେଉଁ କଟା ଘା ଅଛି, କେମିତି ଆପଣ ତାକୁ ମଲମ ଦେବେ? କେମିତି ମଲମ ଦେବେ?
ନିଶ୍ଚିତ ଭାବରେ ମୁଁ ବୁଝିପାରୁଛି ଜଣେ 5 ବର୍ଷ ଯଦି ଜଣଙ୍କ ସାଙ୍ଗେ ରହେ ନିଶ୍ଚିତ ଭାବରେ ଆଟାଚମେଣ୍ଟ ରହିବ ଏବଂ କିନ୍ତୁ ସେମାନେ ସବୁକିଛିକୁ ଭୁଲି ବର୍ତ୍ତମାନ ମୋ ପାଖକୁ ଆସୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଆନନ୍ଦରେ ସ୍ୱାଗତ କରୁଛି ଏବଂ ମୁଁ ଚେଷ୍ଟା କରିବି ସେମାନଙ୍କର ମନ ଜିଣିବା ପାଇଁ, ସେମାନଙ୍କର ହୃଦୟରେ ରହିବା ପାଇଁ।
ଆପଣ ଡାଇରେକ୍ଟ ଆସିଛନ୍ତି ଗ୍ଲାମର ୱାର୍ଲଡରୁ, ଡାଇରେକ୍ଟ ରାଜନୀତିକି ଆସିଛନ୍ତି। ସମାଜ ସେବା ସହିତ ବା ରାଜନୀତି ସହିତ ସେମିତି କିଛି ଆପଣଙ୍କର ସମ୍ପୃକ୍ତି ନଥିଲା?
ମୁଁ ପିଲାବେଳୁ ସମାଜସେବା ସହିତ ସମ୍ପୃକ୍ତି ଥିଲି।
ଆଚ୍ଛା।
ଛାତ୍ରାବସ୍ଥାରୁ ମୁଁ ରାଜନୀତି କରିଛି ଏବଂ ତାପରେ ଯେତେବେଳେ ଅଭିନୟ କରୁଥିଲି ବିଭିନ୍ନ ଅନାଥାଶ୍ରମ ସହିତ ଜଡ଼ିତ ହେଇକି ଅଛି ଏବଂ ବିଭିନ୍ନ ପ୍ରକାର ମୁଭମେଣ୍ଟସ୍ ଯେମିତିକି ଆନ୍ନା ହଜାରେଙ୍କର ଜନଲୋକପାଳ ବିଲ୍ ମୁଭମେଣ୍ଟ ହେଉ କିମ୍ବା 99 ମହାବାତ୍ୟାରେ ଯେତେବେଳେ ହେଇଥିଲା ସେତେବେଳେ ଆମେ ଜାତୀୟ ବିପତ୍ତି ପାଇଁ ଓଡ଼ିଶାକୁ ଜାତୀୟ ବିପତ୍ତି କରିବା ପାଇଁ ଆହ୍ୱାନ ଦେଇକି ଯେଉଁ ମୁଭମେଣ୍ଟ ହେଉ କିମ୍ବା ରିଲିଫ ବଣ୍ଟନ ହେଉ, ବିଭିନ୍ନ ପ୍ରକାର ମୁଭମେଣ୍ଟରେ ମୁଁ କିମ୍ବା ନିକଟରେ ଯେଉଁ ଫାଇଲିନ୍ ହେଲା ତା ପାଇଁ ମଧ୍ୟ ମୁଁ ଜଡ଼ିତ ହେଇଥିଲି ଏବଂ ବିଭିନ୍ନ ପ୍ରକାର ସାମାଜିକ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ହେଇକି ଅଛି। କିନ୍ତୁ ରାଜନୀତି ମାଧ୍ୟମରେ ମୁଁ ଚେଷ୍ଟା ଭାବୁଛି ଯେ ଆଗାମୀ ଦିନରେ ଅଧିକରୁ ଅଧିକ ଲୋକଙ୍କ ପାଖକୁ ଡାଇରେକ୍ଟ ପହଞ୍ଚି ପାରିବି, ଅଧିକରୁ ଅଧିକ ଲୋକଙ୍କୁ ସେବା ଦେଇପାରିବି।
ତ ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ପ୍ରଥମେ ଯେଉଁ ଚିହ୍ନେଇବାର ଯେଉଁ ପ୍ରାଥମିକ କାମଟା ସେଇଟା ଫିଲ୍ମ ୱାର୍ଲଡ କରିଛି?
ନିଶ୍ଚିତ ଭାବରେ ସିନେମା ମୋତେ ଗୋଟେ ପରିଚୟ ଦେଇଛି, ଲୋକମାନଙ୍କ ହୃଦୟରେ ନେଇ ବସେଇଛି, ଲୋକମାନେ ମୋତେ ଏତେ ଭଲ ପାଉଛନ୍ତି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଚିର ଆଭାରୀ।
କିନ୍ତୁ ଏବେ ଓଡ଼ିଶା ସିନେମା ଶିଳ୍ପ ଯାହା ଜଣାପଡ଼ୁଛି ଫାଙ୍କା ହେଇଯିବ। ଆପଣ ପଳେଇ ଆଇଲେଣି, ଅନୁଭବ ମହାନ୍ତି ପଳେଇ ଆଇଲେଣି, ପପୁ ପମ୍ପମ୍ ପଳେଇ ଆଇଲେଣି, ପିଣ୍ଟୁ ନନ୍ଦ ପଳେଇ ଆଇଲେଣି, ଏପଟେ ବିଜୟ ମହାନ୍ତି ପଳେଇ ଆଇଲେଣି, ଅପରାଜିତା ମହାନ୍ତି ପଳେଇ ଆଇଲେଣି, ଆହୁରି ତାଲିକା ଲମ୍ବା, ମୋର କିଛି କିଛି ନାଁ ବି ମନେ ପଡୁନି ଆହୁରି, ତ ଫାଙ୍କା ହେଇଯିବ।
ବହୁତ ଜଣ ଅଛନ୍ତି। ସେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ତ ଛୋଟ ନୁହେଁ ଏବଂ ଯେଉଁମାନେ ବି ବର୍ତ୍ତମାନ ରାଜନୀତିକୁ ଆସିଛନ୍ତି ସେମାନେ ନିଶ୍ଚିତ ଭାବରେ ସମୟ ପାଇଲେ ହୁଏତ ସିନେମା କରିପାରନ୍ତି। ମୋ ବିଷୟରେ ମୁଁ ଏହା କହିପାରିବି ଯେ ମୋର ପ୍ରାଥମିକତା ହେଉଛି ମୋର ମାଟିର ସେବା, କୋରେଇ ମାଟିର ସେବା, ମୋ ଓଡ଼ିଶାବାସୀଙ୍କ ସେବା। ଲୋକଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ମୁଁ ଦେଖୁଛି, ଲୋକଙ୍କର ଯେଉଁ ଅବସ୍ଥା ଦେଖୁଛି, ସେଟାକୁ ମୁଁ ଚିନ୍ତା କରୁଛି ଯେ ମୋର ଯେଉଁଟା ଭଲ ପାଇବା ସେଟାକୁ ପଛରେ ରଖି ଏବଂ ସେ ଭଲ ପାଇବାକୁ ମୁଁ ପଛରେ ରଖି ଲୋକମାନଙ୍କ ସେବା ପାଇଁ ମୋର ସମୟ, ମୋର ଜୀବନକୁ ଉତ୍ସର୍ଗୀକୃତ କରିବି।
କୋରେଇ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଆପଣ ଦେଖୁଛନ୍ତି?
ଦେଖୁଛି, କୋରେଇ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ଦୁଃଖ ଦୁର୍ଦ୍ଦଶା ଦେଖୁଛି, ସମଗ୍ର ଭାରତବାସୀଙ୍କ ଦୁଃଖ ଦୁର୍ଦ୍ଦଶା ଦେଖୁଛି।
କିନ୍ତୁ ଏଣେ ଆପଣ କହୁଛନ୍ତି ଯେ ନବୀନ ବାବୁଙ୍କ ଅମଳରେ ସବୁ ପ୍ରଗତି କରି ଚାଲିଛି, ପୁଣି କହୁଛନ୍ତି ଯେ ଦୁଃଖ ଦୁର୍ଦ୍ଦଶା ଅଛି।
14 ବର୍ଷ ମଧ୍ୟରେ ଅନେକ ପ୍ରଗତି ହେଇଛି, ଓଡ଼ିଶା ବହୁତ ଆଗକୁ ବଢ଼ିଛି। କିନ୍ତୁ ଆମର ଦୁଃଖର କଥା ହେଲା ଯେ ଓଡ଼ିଶା ଗୋଟେ ଶିଳ୍ପ ସମୃଦ୍ଧ, ଗୋଟେ ଖଣିଜ, ଓଡ଼ିଶା ମାଟି ତଳେ ସୁନା କହିବାକୁ ଗଲେ ଅତ୍ୟୁକ୍ତି ହେବନି। ହଜାର ହଜାର କୋଟି ଟଙ୍କାର, ଲକ୍ଷ ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ମାଟି ତଳେ ଅଛି, କିନ୍ତୁ ଓଡ଼ିଶା ମାଟିର ପୁଅ ଯେଉଁମାନେ, ସେ ମାଟିର ପୁଅମାନେ ସେଭଳିଆ ଅବସ୍ଥାରେ ନାହାନ୍ତି। ତାର ବିଭିନ୍ନ କାରଣ ଅଛି। ଗୋଟେ ମେଜର ରିଜନ୍ ମୁଁ ଯାହା ଭାବୁଛି ସେଟା ହେଉଛି କେନ୍ଦ୍ରର ଗୋଟେ ବୃହତ ଅବହେଳା, ଯେଉଁଟାକି ସ୍ୱାଧୀନତା ପରଠାରୁ ଏପର୍ଯ୍ୟନ୍ତ ଲାଗି ଆସିଛି। ତେଣୁ ସେଟା ମୁଁ ଭାବୁଛି ଆଗାମୀ ଦିନରେ ଯେଉଁ ନବୀନ ବାବୁଙ୍କର ନେତୃତ୍ୱରେ ସେ ଗୋଟେ ଯୁଦ୍ଧର ଆହ୍ୱାନ ଦେଇଛନ୍ତି, ନିଶ୍ଚିତ ଭାବରେ ସେ ହାତ ମୁଠାକୁ ଟାଣ କରିବା ପାଇଁ ମୁଁ ଲାଗିବି ଏବଂ କେନ୍ଦ୍ର ବିରୁଦ୍ଧରେ ଓଡ଼ିଶାର ହକ୍ ଛିଡ଼ାଇ ଆଣିବା ପାଇଁ ଚେଷ୍ଟା କରିବି।
ଆକାଶ ବାବୁ, ଆପଣଙ୍କ କଥାରୁ ଲାଗୁଛି ଆପଣ ରାଜନୀତିର ପାଠ ଖୁବ୍ ଶୀଘ୍ର ଧରିଲେଣି। ଟିକେ ଅଟକିବାକୁ ଚାହିଁବି, ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୋଲା କଥାକୁ ସ୍ୱାଗତ। ଆମ ସହିତ ଅଛନ୍ତି ଚିତ୍ର ତାରକା ତଥା କୋରେଇ ପାଇଁ ବିଜେଡି ପ୍ରାର୍ଥୀ ଆକାଶ ଦାସ ନାୟକ। ଆକାଶ ବାବୁ, ବ୍ରେକ୍ ପରେ ସ୍ୱାଗତ। ଆକାଶ ବାବୁ, ଦେଖାଯାଏ ବିଜେଡି ରାଜନୀତିରେ ଯେଉଁ ଦେଖାଯାଏ, ସେତେବେଳେ ଆପଣ ଯେତେବେଳେ କହୁଥିଲେ ଯେ ନିର୍ଦ୍ଦିଷ୍ଟ ନୀତି ଆଦର୍ଶ ନେଇକି ମତ ପାର୍ଥକ୍ୟ ଥିଲା, ଆପଣଙ୍କ ବାପା ଏବଂ ପ୍ରଫୁଲ୍ଲ ବାବୁଙ୍କ ମଧ୍ୟରେ ଥିଲା ନୀତି ଆଦର୍ଶ ନେଇକି ପାର୍ଥକ୍ୟ ଥିଲା, ତ ଆପଣ କେଉଁ ଆଦର୍ଶ ନେଇକି ଆସିଲେ ବିଜେଡି କି? କ'ଣ ଆଦର୍ଶଟା ଆକ୍ଚୁଆଲି କ'ଣ?
ମୁଁ କୌଣସି ସାମ୍ୟବାଦୀ ଆଦର୍ଶ ବା କୌଣସି କ୍ୟାପିଟାଲିଜିମ୍ ସେ ଆଦର୍ଶରେ ମୁଁ ବିଶ୍ୱାସ କରେନି, କୌଣସି ଆଦର୍ଶ ନୁହେଁ। ମୁଁ ଗୋଟେ ଆଦର୍ଶରେ ବିଶ୍ୱାସ କରେ, ଏଟା ଲୋକଙ୍କ ପାଇଁ କାମ କରିବାର ଆଦର୍ଶ। ବାପାଙ୍କର ମଧ୍ୟ ସେଇ ସେମ୍ ଆଦର୍ଶ ଥିଲା ଯେ ସାମ୍ୟବାଦୀ ଆଦର୍ଶ ସେୟା କହୁଛି ସବୁ ମଣିଷଙ୍କୁ ସମାନ ଭାବରେ ଦେଖିବା ଏବଂ ସମସ୍ତଙ୍କ ପାଖକୁ ସମାନ ସୁବିଧା ପହଞ୍ଚାଇବା। ସେ ଆଦର୍ଶ ନେଇକି ହିଁ ମୁଁ ଆସିଛି। ସମାଜର ତଳବର୍ଗ, ଏକଦମ ତଳ ସ୍ତରର ଲୋକ ପାଖରେ ଯେମିତି ସମାଜର ସବୁଠାରୁ ସବୁ ସୁବିଧା ପହଞ୍ଚି ପାରୁ, ସେଇ ଲକ୍ଷ୍ୟରେ ନେଇକି ମୁଁ ଆସିଛି, ସମାଜସେବା ଲକ୍ଷ୍ୟରେ ନେଇକି ମୁଁ ଆସିଛି।
ଯାହା ଦେଖାଯାଉଛି ଆପଣଙ୍କର ଯେଉଁ ଯେତେବେଳେ ଲଢ଼େଇ ହେଉଛି, ମୁଁ ଘଟଣାକୁ, ସମ୍ପୂର୍ଣ୍ଣ ଘଟଣାକୁ ଆନାଲିସିସ୍ କରୁଥିଲି। ଯଦି ବନ୍ଦିତା ପରିଡ଼ାଙ୍କୁ ସେଠି ଦିଆଯାଇଥାନ୍ତା କଂଗ୍ରେସ କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କର ଅବସ୍ଥା ବହୁତ ଆହୁରି ସଙ୍ଗୀନ ହେଇଥାନ୍ତା।
ମୁଁ ଭାବୁଛି ଯେ ସଙ୍ଗୀନ ହେଇନଥାନ୍ତା, ହୁଏତ କିଛିଟା ଟକ୍କର ହେଇଥାନ୍ତା। ବର୍ତ୍ତମାନ କିନ୍ତୁ ଯେହେତୁ ଟିକେଟ୍ ମିଳିନି ତାଙ୍କୁ, ସେଟା ତ କଂଗ୍ରେସର ଆଭ୍ୟନ୍ତରୀଣ ବ୍ୟାପାର, ମୋର କିଛି କହିବାଟା ଠିକ୍ ହେବନି। ଦେଖାଯାଉ କ'ଣ ହେଉଛି।
ତ କଂଗ୍ରେସ ଆପଣଙ୍କ ପାଇଁ ବି ଟିକେ ସାହାଯ୍ୟ କରିଛି ଆପଣ ଭାବୁଛନ୍ତି?
ନାଇଁ, ସାହାଯ୍ୟ କରିନି, ମୁଁ ଭାବୁଛି ଭଗବାନ ମୋତେ ସାହାଯ୍ୟ କରିଛନ୍ତି, ସବୁଆଡ଼ୁ ସାହାଯ୍ୟ କରୁଛି, ସବୁଆଡ଼ୁ ସାହାଯ୍ୟ ଛୁଟି ଆସୁଛି ଏବଂ ସବୁ ଦଳରୁ ସମସ୍ତେ ଆସି ବର୍ତ୍ତମାନ ବିଜେଡ଼ିରେ ଜଏନ୍ କରୁଛନ୍ତି। ବର୍ତ୍ତମାନ ମୋତେ ଲାଗୁଛି ସେମିତି କୌଣସି ପ୍ରତିଦ୍ୱନ୍ଦ୍ୱୀ ହିଁ ନାହାନ୍ତି।
ଆପଣ ଦେଖିଥିବେ, ଆପଣ କୋରେଇରେ ଟିକେଟ୍ ପାଇଲେ, ଟିକେଟ୍ ପାଇଲେନି ସେଠି ପ୍ରୀତିରଞ୍ଜନ ଘଡ଼ାଇ, ସିଏ ପାଇଲେ ଟିକେଟ୍ ସୁକେନ୍ଦାରେ, କିନ୍ତୁ ଜଣେ ହଟିଗଲେ, ବଡ଼ ଗଛ ହଟିଗଲେ, ସିଏ ହେଉଛନ୍ତି ପ୍ରଫୁଲ୍ଲ ଘଡ଼େଇ। ତ ଆପଣଙ୍କୁ ବ୍ୟବହାର କରାଗଲା ଏବଂ ବଡ଼ ଗଛକୁ ହଟାଗଲା।
କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ମୁଁ କୌଣସି ଉତ୍ତର ଦେବାକୁ ଚାହିଁବିନି। ଖାଲି ଗୋଟେ ଜିନିଷ ମୁଁ ଚାହିଁବି, ଯଦି ଅଲ୍ଟିମେଟଲି ଲୋକଙ୍କ ସେବାରେ ମୋର ଜୀବନ ଉତ୍ସର୍ଗୀକୃତ ହେଉଛି ଏବଂ ମୁଁ ଗୋଟେ ମାଧ୍ୟମ ହେଉଛି ସେଥିରେ ଉତ୍ସର୍ଗୀକୃତ ହେବାରେ, ସେ ସେବା କରିବାରେ, ତାହେଲେ ନିଶ୍ଚିତ ଭାବରେ ମୁଁ ଚାହିଁବି ବାରମ୍ବାର ସେଥିରେ ମୁଁ ମାଧ୍ୟମ ହେବା ପାଇଁ।
ଏଇଥିପାଇଁ ଆପଣଙ୍କୁ କୋରେଇରେ କ୍ୟାଣ୍ଡିଡେଟ୍ କରାଗଲା, କାରଣ ଆପଣ ପ୍ରଫୁଲ୍ଲ ଘଡ଼େଇଙ୍କ ସବୁଠାରୁ ବଡ଼ ଶତ୍ରୁଙ୍କ ପୁଅ?
ନାଇଁ, କେବେ ବି ସେ କଥା ନୁହେଁ, କାରଣ ମୋର ଅନ୍ୟ ପରିଚୟ ମଧ୍ୟ ଅଛି ଯେ ମୁଁ ଜଣେ ଚଳଚ୍ଚିତ୍ର ଅଭିନେତା ଏବଂ ଲୋକମାନଙ୍କ ହୃଦୟରେ ମୁଁ ଅଛି।
ତେବେ ଏଇଠି ମୁଁ ଗୋଟିଏ କଥା କହି ରଖେ ଯେ ଆପଣଙ୍କୁ ଜଣେ ଷ୍ଟାର ହିସାବରେ ବିଜେଡ଼ି ଯେଉଁ ରଖିଛି ବା ବିଜେଡ଼ି ଦଳରେ ଆପଣ ଯେଉଁ ଅଛନ୍ତି, ଷ୍ଟାର ହିସାବରେ ଆପଣ ବ୍ୟବହାର ହେଇପାରିବେନି, ଆପଣ କେବଳ କୋରେଇରେ ରହିଯିବେ।
ମୁଁ ଚେଷ୍ଟା କରିବି ପ୍ରଥମେ କୋରେଇରେ ପ୍ରଚାର କରିବା ପାଇଁ, କୋରେଇ ସବୁ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ, ଯେତେ ଜଣ ଅଛନ୍ତି ମୋର ଗୁରୁଜନ, ମୋର ସାଙ୍ଗସାଥି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ତାପରେ ସମୟ ପାଇଲେ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ବୁଲିବି।
ଆପଣ କୋରେଇ ଛାଡ଼ିକି ବୁଲିବାର ସାହସ ଅଛି ଆପଣଙ୍କ ପାଖରେ?
ନିଶ୍ଚୟ, ନିଶ୍ଚୟ।
କାହିଁକି ନା କୋରେଇରେ ଆପଣ ଦୃଢ଼ ନିଶ୍ଚିତ ଆପଣ ଜିତିଯିବେ ବୋଲି?
ମୋର ବିଶ୍ୱାସ ଭଗବାନଙ୍କ ଉପରେ ଅଛି, ମୋର ବିଶ୍ୱାସ ମୋର ଦଳ ଉପରେ ଅଛି, ମୋର ନେତା ନବୀନ ପଟ୍ଟନାୟକଙ୍କ ଉପରେ ଅଛି ଏବଂ ମୋ ଉପରେ ଅଛି।
ଏବଂ ଯେଉଁମାନେ ସେଠି ଆପଣ ଭାବୁଥିବେ ଯେ ପ୍ରୀତି ଘଡ଼େଇଙ୍କ ସହ ଯିଏ 5 ବର୍ଷ ହେଲା ଅଛନ୍ତି, ସେମାନେ?
ସମସ୍ତେ ମୋ ସହିତ ଅଛନ୍ତି। ଯେତେ ଜଣ ବିଜୁ ଜନତା ଦଳର କର୍ମୀ, କେବଳ ବିଜୁ ଜନତା ଦଳର କର୍ମୀ ନୁହେଁ, ପ୍ରତିଟି ଭୋଟର ମୁଁ କହିବି କୋରେଇରେ ସମସ୍ତେ ମୋ ସହିତ ଅଛନ୍ତି।
ଆକାଶ ବାବୁ, ଗୋଟିଏ କଥା ଏଠି ମୁଁ କହି ରଖେ ଯେ ଆପଣ ଏଇ ଯେଉଁ ଭୋଟ ରାଜନୀତିରେ ନୂଆ, କିନ୍ତୁ ଆପଣ ଯେଉଁ ରିଲ୍ ଲାଇଫ୍ ଯେଉଁ ଥିଲା ସେଠି ଆପଣଙ୍କର ଟେକ୍ ଥାଏ, କିନ୍ତୁ ଏଠି ଟେକ୍ ନଥାଏ। ତ ସେଟା ବେଳେବେଳେ ଆପଣଙ୍କ ମନକୁ ଆଶଙ୍କିତ କରେନି, ଆଶଙ୍କା ଦିଏନି ଆପଣଙ୍କୁ?
ନୁହେଁ, ମୁଁ ସିନେମାରୁ ଆସିଛି ଏଥିପାଇଁ, କାରଣ ମୁଁ ପରଦା ଉପରେ କେବଳ ହିରୋ ହେବାକୁ ଚାହୁଁନି। ମୁଁ ଚାହୁଁନି କେବଳ ପର୍ଦ୍ଦା ଉପରେ ହିରୋ ହେଇକି ରହିଯିବି, ମୁଁ ଚାହୁଁଛି ରିଏଲ୍ ଲାଇଫ୍ରେ ସମାଜରେ ହିରୋ ହେବା ପାଇଁ। ସେଥିପାଇଁ ମୁଁ ରାଜନୀତିକୁ ଆସିଛି। ଏବଂ ରାଜନୀତିକୁ ପ୍ରଥମ କଥା ହେଲା ଯେ ଲୋକମାନେ ଗୋଟେ ଭିନ୍ନ ନଜରରେ ଦେଖୁଛନ୍ତି, କାରଣ ସତ କଥା କହିବାକୁ ଗଲେ ରାଜନୀତିକୁ ଲୋକ ଭାବୁଛନ୍ତି ଯେ ଭ୍ରଷ୍ଟ ହେଇଗଲାଣି, ରାଜନୀତି ନେତାମାନେ ଖରାପ, ସବୁ ନେତାମାନେ ଖରାପ। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହିଁବି, ସବୁ ଦଳରେ ମଧ୍ୟ ବହୁତ ଭଲ ନେତାମାନେ ଅଛନ୍ତି ଏବଂ ରାଜନୀତିକୁ ଯଦି ଆପଣମାନେ ଭାବୁଛନ୍ତି ଭ୍ରଷ୍ଟ, ତାହେଲେ ଭଲ ଲୋକମାନେ ଆଗକୁ ଆସିବା ଦରକାର। କେବଳ ଜଣେ ଅଭିନେତା ହିସାବରେ ନୁହେଁ, ଜଣେ ହୁଏତ ସାମ୍ବାଦିକ ରାଜନୀତି କରିପାରେ, ଜଣେ ଇଞ୍ଜିନିୟର କରିପାରେ, ଜଣେ ଡକ୍ଟର କରିପାରେ, ଜଣେ ଶ୍ରମିକ ମଧ୍ୟ କରିପାରେ। ରାଜନୀତିକୁ ମୁଁ ଏଇଥିପାଇଁ ଆସିଲି କାରଣ ମୁଁ ଜଣେ ଦାୟିତ୍ୱବାନ ନାଗରିକ। ମୁଁ କେବଳ ଘରେ ବସିକି କହିପାରିବିନି ଯେ ରାଜନୀତିଟା ଖରାପ ହେଇଗଲା ଏବଂ ସବୁ ବେକାର ଚାଲିଛି, ପଲିଟିକ୍ସ ବହୁତ ବେକାର। ଯଦି ପଲିଟିକ୍ସ ବେକାର ତାହେଲେ ଭଲ ଲୋକମାନେ ଆସିବା ଦରକାର ରାଜନୀତିକୁ, ସେଟା ସଜାଡ଼ିବା ଦରକାର, ସେଟା ସୁଧାରିବା ଦରକାର। ଏବଂ ବିଜୁ ଜନତା ଦଳକୁ ଆସିବାର ଉଦ୍ଦେଶ୍ୟ ହେଲା ମୁଁ ଜଣେ ସ୍ୱାଭିମାନୀ ଓଡ଼ିଆ ଏବଂ ମୁଁ ଲକ୍ଷ୍ୟ କଲି ଯେ ବିଜୁ ଜନତା ଦଳ ବିଜେଡ଼ି ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼ୁଛି।
ଆପଣ ଯଦି ଦେଖିଛନ୍ତି ଆପଣଙ୍କ ବାପାଙ୍କୁ, ଆପଣ କହୁଥିଲେ ଛୁଆଦିନେ ବାପାଙ୍କ ସହିତ ବୁଲିଛନ୍ତି, ବିଭିନ୍ନ ଲୋକଙ୍କୁ ଦେଖିଛନ୍ତି, ସେ ଯେଉଁ କଷ୍ଟ ଦେଖିଲା ପରେ ଆପଣ ହଠାତ୍ ରାଜନୀତିକୁ ଆସିବାକୁ ଚାହିଁଲେନି ଏବଂ ଗ୍ଲାମର ୱାର୍ଲଡ ଆଡ଼କୁ ପଳେଇଲେ।
ମୁଁ ଭାବୁଛି ଏଇଟା ସଂଯୋଗ ଗୋଟେ, କାରଣ ମୁଁ ଯେତେବେଳେ ପଢ଼ୁଥିଲି ଗ୍ରାଜୁଏସନ୍ ପରେ ମାସ୍ କମ୍ୟୁନିକେସନ୍ ପରେ ଲ କଲି। ଲ ସମୟରେ ମୋତେ ହଠାତ୍ ଅଫର୍ ଆସିଲା ଏବଂ ମୁଁ ସିନେମାକୁ ଯିବି, କୌଣସି ଏଭଳି ଯୋଜନା ନଥିଲା। କିନ୍ତୁ ହଠାତ୍ ଆସିବା ପରେ ପପୁଲାରିଟି ଦେଖିଲି, ଲୋକମାନଙ୍କର ଭଲ ପାଇବା ମୋ ପ୍ରତି ଦେଖିଲି, ସେତେବେଳେ ମୁଁ ମୋର କ୍ୟାରିୟର କଲି ସିନେମାକୁ। କିନ୍ତୁ ମୋର ଆରମ୍ଭରୁ ଇଚ୍ଛା ଥିଲା ଲୋକମାନଙ୍କ ପାଇଁ କିଛି କରିବା ପାଇଁ। ହୁଏତ ମୁଁ ରାଜନୀତିକୁ ନ ଆସିଥିଲେ ମଧ୍ୟ ମୁଁ ସମାଜସେବା ମାଧ୍ୟମରେ ଲୋକଙ୍କ ପାଇଁ କିଛି କରିଥାନ୍ତି।
ଚିତ୍ର ତାରକାମାନେ ଆସନ୍ତି, ଚମକନ୍ତି, ତାପରେ ଫୁସ୍ ହୋଇଯାଆନ୍ତି, ତାପରେ ଷ୍ଟେଜରୁ ଉଭାନ ହୋଇଯାଆନ୍ତି। ଏମିତି ଗୋଟିଏ ଧାରଣା ରହିଛି ଯେ ଏମାନେ କେବଳ ତାଙ୍କର ଯେଉଁ ସ୍କ୍ରିନ୍ ଉପରେ ସେମାନଙ୍କର ଯେଉଁ ଇମେଜଟା ଅଛି, ସେ ସ୍କ୍ରିନ୍ ଉପର ଇମେଜକୁ ନେଇକି ହିଁ ଏମାନେ ଆସନ୍ତି ଲୋକଙ୍କ ପାଇଁ ଭୋଟ ମାଗିବା ପାଇଁ।
ମୁଁ ଏହା କହିବି ଯେ ଅନେକ ଚିତ୍ରତାରକା ଅଛନ୍ତି ସମଗ୍ର ଭାରତବର୍ଷରେ, ଯେଉଁମାନେ କି ରାଜନୀତିକୁ ଆସିଛନ୍ତି, ସଫଳ ହେଇଛନ୍ତି, ଏପର୍ଯ୍ୟନ୍ତ ସଫଳ ହେଇ ଅଛନ୍ତି। ସେ ରାଜବବର ହୁଅନ୍ତୁ ବା ସେ ଜୟଲଳିତା ହୁଅନ୍ତୁ ବା ସେ ଜୟପ୍ରଦା ହୁଅନ୍ତୁ ବା ଜୟା ଭାଦୁଡ଼ି ହୁଅନ୍ତୁ, ତ ବହୁତ ଜଣ ଅଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ତାର ନଜିର ଅଛି। ତେଣୁ ସେଥିପ୍ରତି ଏବଂ ହୁଏତ କିଛି ଚିତ୍ରତାରକା ଅଛନ୍ତି, ମୁଁ କହିପାରିବି ଯେ ଯେଉଁମାନେ କି ଆସନ୍ତି ଏବଂ ତାପରେ ଆପଣ ଯେଉଁ କଥା କହୁଥିଲେ ସେଇଟା ଠିକ୍ ହେଇଥାଇପାରେ, କିନ୍ତୁ ସାମଗ୍ରିକ ଭାବରେ ଏଇଟା ଠିକ୍ କଥା ନୁହେଁ।
ତ ସେମାନଙ୍କର ଯେଉଁ ପରଫର୍ମାନ୍ସ ଯେତେବେଳେ ଦେଖାଯାଏ ଯେ ଆସେମ୍ବଲି କି ପାର୍ଲାମେଣ୍ଟରେ ସେମାନଙ୍କର ଯେଉଁ ପରଫର୍ମାନ୍ସ ଦେଖାଯାଏ, ସେତେ ସେମାନେ ଦେଖାଯାଇଛି ସେ କେତେ ବିଶେଷ କୋଶ୍ଚିନ୍ ପଚାରନ୍ତି ନାହିଁ, ଅଳ୍ପ ସମୟ ରୁହନ୍ତି ପାର୍ଲାମେଣ୍ଟରେ କି ଆସେମ୍ବଲିରେ ରୁହନ୍ତି, ସେମିତି ବି ଦେଖାଯାଇଛି। ସେଥିପାଇଁ କହୁଛି।
ମୁଁ ତାର ଉତ୍ତର ତ ଖାଲି ଏତିକି ଦେବାକୁ ଚାହିଁବି, ଆପଣ ସମୟକୁ ଅପେକ୍ଷା କରନ୍ତୁ ଏବଂ ମୋତେ ସମୟ ଦିଅନ୍ତୁ ଏବଂ ସମୟକୁ ଅପେକ୍ଷା କରନ୍ତୁ।
ଆପଣଙ୍କ ବାପାଙ୍କର ଯେଉଁ ଦୀର୍ଘ ବର୍ଷ ସଂଗ୍ରାମ, କିନ୍ତୁ ଦିନଟିଏ ହେଲେ ମଧ୍ୟ ସେ ଆସେମ୍ବଲିକି ଆସିପାରିଲେ ନାହିଁ କି ପାର୍ଲାମେଣ୍ଟକୁ ଆସିପାରିଲେ ନାହିଁ, ଦୁଃଖ ଦିଏନି ବାବାଙ୍କୁ? ଆପଣଙ୍କ ସହିତ କେବେ କଥା ହେଇଛନ୍ତି ଆପଣ?
ନିଶ୍ଚିତ ଭାବରେ ମୋତେ ପର୍ସନାଲି ସେଇଟା ବହୁତ ଦୁଃଖ ଦିଏ, ପର୍ସନାଲି ବହୁତ କଷ୍ଟ ଲାଗେ, କାରଣ ସେ ତାଙ୍କ ଡ୍ୟୁ ପାଇନାହାନ୍ତି। ଯେଉଁ କଷ୍ଟ ସେ କରିଛନ୍ତି, ଯେଉଁ ପରିଶ୍ରମ ସେ କରିଛନ୍ତି, ସେ ଡ୍ୟୁ ସେ ପାଇନାହାନ୍ତି। ଅନେକ ପରିଶ୍ରମ କରିଛନ୍ତି, ପିଲାବେଳକୁ ମୁଁ ଦେଖିଛି ସେ ଅନେକ ପରିଶ୍ରମ କରିଛନ୍ତି ଏବଂ
ଠିକ୍ ଅଛି, କୁଲ୍ ଡାଉନ୍ ଆକାଶ ବାବୁ, କୁଲ୍ ଡାଉନ୍ ଆକାଶ ବାବୁ।
ସରି, ଅନେକ କଷ୍ଟ ଦେଖିଛି ବାପାଙ୍କର। ସାଲିସ ବିହୀନ ରାଜନୀତି ସେ କରିଛନ୍ତି, ଲୋକମାନଙ୍କ ସହିତ ରହିଛନ୍ତି, କିନ୍ତୁ କେବେ ବିଧାନସଭା କିମ୍ବା ଲୋକସଭାକୁ ଯାଇପାରିନାହାନ୍ତି, କିନ୍ତୁ ଲୋକମାନଙ୍କ ହୃଦୟରେ ସେ ଅଛନ୍ତି ଏବଂ ସେଇଟା ବେଳେବେଳେ କଷ୍ଟ ଦିଏ। କିନ୍ତୁ ମୁଁ ସେ ଭାବୁଛି ବର୍ତ୍ତମାନ ସେ ସମୟ ଆସିଛି ଯେଉଁଟାକି ତାଙ୍କର ସ୍ୱପ୍ନକୁ ମୁଁ ପୁରା କରିବି ଏବଂ ଯାହା ବି ସେ କରିପାରିନାହାନ୍ତି, ଯେଉଁଟା ଅଧୁରା ରଖିଛନ୍ତି, ସେଇଟା ମୁଁ ପୁରା କରିବି।
ଆପଣ ବାପାଙ୍କୁ କ୍ଲୋଜଲି ଦେଖିଛନ୍ତି, ମୁଁ ବୁଝିପାରୁଛି ଗୋଟେ ପୁଅର ଯେଉଁ ଦରଦ ଆଖି ମୁଁ ଦେଖିପାରୁଛି ଏବଂ ମୁଁ ଚାହୁଁଛି ଏ ଲୁହ କେବଳ ପୁଅ ହିସାବରେ ବାହାରିବ ନା ଭୋଟରଙ୍କ ପାଇଁ ବାହାରିବ ଆକାଶ ବାବୁ?
ମୁଁ ବାପାଙ୍କର କଷ୍ଟ ଦେଖିଛି ଏବଂ ପରିବାରରୁ ମୁଁ ଗୋଟେ ସଂସ୍କାର ପାଇଛି ଏବଂ ସଂସ୍କୃତି ପାଇଛି, ଗୋଟେ ଶିକ୍ଷା ପାଇଛି, ଲୋକମାନଙ୍କ ପାଇଁ କ'ଣ କରାଯାଇପାରେ ଏବଂ କେତେ ତ୍ୟାଗ କରାଯାଇପାରେ ସେଇଟା ମୁଁ ଶିଖିଛି ଏବଂ ସମୟ ଆସିଲେ ସେଇଟା ମୁଁ କରିକି ଦେଖେଇବି। ସେ ଲୋକମାନଙ୍କ ପାଇଁ କେତେ ତ୍ୟାଗ କରାଯାଇପାରେ ସେଇଟା ମୁଁ କରିକି ଦେଖେଇବି ଏବଂ ସମାଜରେ ମୁଁ ଭାବୁଛି ଚେଷ୍ଟା କରିବି ଯେ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିବି।
ଆପଣ ଯେଉଁ ଦେଖି ଆସିଛନ୍ତି, ଯେଉଁ ଲୋକଙ୍କୁ ଯେଉଁ ଦେଖି ଆସିଛନ୍ତି, ବିଭିନ୍ନ ପ୍ରକାର ଲୋକଙ୍କୁ ଦେଖି ଆସିଛନ୍ତି, କେଉଁଠି ପ୍ରୋବ୍ଲେମଟା ରହିଯାଇଛି ବୋଲି ଆପଣ ଭାବୁଛନ୍ତି?
ରାଜନୀତିକୁ ଖରାପ କହି ବା ଭ୍ରଷ୍ଟ କହି ଘରେ ବସିଗଲେ ହେବନି। ରାଜନୀତିକୁ ଯଦି ଖରାପ କହୁଛନ୍ତି ତାହେଲେ ଆଗକୁ ଆସନ୍ତୁ, ଆପଣ ଭୋଟ ଦିଅନ୍ତୁ। ବହୁତ ଲୋକ ଅଛନ୍ତି ଭୋଟ ଦେଉନାହାନ୍ତି, ବହୁତ ଲୋକ ଅଛନ୍ତି ରାଜନୀତିକୁ ସେ ଯେଉଁଦିନ ଭୋଟ ଦିନ ସେମାନେ ଛୁଟି ମନାଉଛନ୍ତି। ତାହେଲେ ସମାଜକୁ ପରିବର୍ତ୍ତନ କରିବାକୁ ହେଲେ, ଦେଶକୁ ପରିବର୍ତ୍ତନ କରିବାକୁ ହେଲେ ଆଗକୁ ପ୍ରଥମେ ଭୋଟ ଦେବାକୁ ପଡ଼ିବ। ନିଜର ସାମ୍ବିଧାନିକ ମତ ଅଧିକାର ଯେଉଁଟା ଅଛି ସେଇଟା ସାବ୍ୟସ୍ତ କରିବାକୁ ପଡ଼ିବ। ସଠିକ୍ ପ୍ରାର୍ଥୀକୁ ବାଛିବାକୁ ପଡ଼ିବ, ସଠିକ୍ ପ୍ରାର୍ଥୀ ସଠିକ୍ ଦଳକୁ ବାଛିବାକୁ ପଡ଼ିବ।
ଯେଉଁ ଅଭିଯୋଗ ହୁଏ ନେତା ପଇସା, ମଦ ଆଉ ଟଙ୍କା ଖର୍ଚ୍ଚ କରନ୍ତି,
ମୁଁ ମଦ ମାଂସରେ ବିଶ୍ୱାସ କରେନି ବା କଳାଧନ ଖର୍ଚ୍ଚ କରି ରାଜନୀତିକୁ ବୈତରଣୀ ପାରି ହେବାରେ ବିଶ୍ୱାସ କରେନି। ମୋର ଦଳ ଉପରେ ମୋ ବିଶ୍ୱାସ ଅଛି, ମୋର ନେତାଙ୍କ ଉପରେ ମୋ ବିଶ୍ୱାସ ଅଛି, ନବୀନ ବାବୁଙ୍କ ଉପରେ ବିଶ୍ୱାସ ଅଛି ଏବଂ ମୋର ଭଗବାନଙ୍କ ଉପରେ ବିଶ୍ୱାସ ଅଛି।
ଆପଣଙ୍କ କୋରେଇ ନିର୍ବାଚନ ମଣ୍ଡଳୀରୁ ପୂର୍ବରୁ ବହୁତ ବାର ମଧ୍ୟ ପ୍ରାର୍ଥୀ ଥିଲେ ସ୍ୱର୍ଗତ ଅଶୋକ ଦାସ।
ଆଜ୍ଞା।
ତ ଆପଣ ତାଙ୍କ ପୁଅଙ୍କ ସାହାଯ୍ୟ ବି ନେଉଥିବେ?
ସ୍ୱର୍ଗତ ଅଶୋକ ଦାସଙ୍କ ପ୍ରତି ମୋର ଗଭୀର ସମ୍ମାନ ଅଛି। ପରିବାର ସହିତ ତାଙ୍କର ଆମର ବ୍ୟକ୍ତିଗତ ସମ୍ପର୍କ ଏବଂ ସମଗ୍ର କୋରେଇ ମୁଁ କହିବି ଯେ ଅଶୋକ ଦାସଙ୍କ ପାଇଁ ପରିଚିତ ଥିଲା ଯେତେବେଳେ ରାଜ୍ୟ ରାଜନୀତିରେ, କାରଣ ସେ ଜଣେ ସମଗ୍ର ରାଜ୍ୟରେ ସମଗ୍ର ଦେଶର ଜଣେ ଅଗ୍ରଣୀ ନେତା ଥିଲେ।
ଗୋଟେ ପଟରେ ଅଶୋକ ଦାସ, ଏପଟରେ ଆକାଶ ଦାସ, ଏ ଦୁଇ ଜଣଙ୍କୁ କେମିତି ପର୍ସନାଲି ଦୁଇ ଜଣଙ୍କୁ କେମିତି ଦେଖୁଛନ୍ତି? ଜଣେ ଆପଣ ଜନତା ଦଳର ସଭାପତି ବି ଥିଲେ, ଓଡ଼ିଶା ଜନତା ଦଳର ସଭାପତି ଥିଲେ।
ନିଶ୍ଚିତ ଭାବରେ ମୁଁ ବୟସ୍କ ଲୋକମାନେ ଯେଉଁମାନେ ଅଛନ୍ତି, 80-90 ବର୍ଷ ହେଇଗଲାଣି, ସେମାନେ ଯେଉଁମାନେ ଅଶୋକ ଦାସଙ୍କ ସହିତ ଆଗରୁ ଥିଲେ, ସେମାନେ ଯେତେବେଳେ ଶୁଣୁଛନ୍ତି ଯେ ଆକାଶ ଦାସ, ସେମାନେ ରିଲେଟ୍ କରୁଛନ୍ତି ଏବଂ କହୁଛନ୍ତି ଯେ ଅଶୋକ ଦାସ ବୋଧେ ପୁଣି ଫେରିଲେ।
ଆପଣ ଅଶୋକ ଦାସ ପୁଣି ଫେରିଲେ, କିନ୍ତୁ ସେ ନିଶ ନାହିଁ, ସେ ଉଚ୍ଚତା ଟିକେ କମ୍ ମଧ୍ୟ ହେବେ। ଆକାଶ ଟିକେ ଅଟକେଇବାକୁ ଚାହିଁବି, ନେବା ଗୋଟିଏ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମ ସହ ଅଛନ୍ତି ଚିତ୍ରତାରକା ତଥା କୋରେଇର ବିଜେଡି ପ୍ରାର୍ଥୀ ଆକାଶ ଦାସ ନାୟକ। ଆକାଶ ବାବୁ, ଆପଣ ଟିକେ ଫିଲ୍ମ ଦୁନିଆ ଉପରେ କଥା ପଚାରିବି। ଫିଲ୍ମ ଦୁନିଆର ହାଲତ ଦେଖୁଛନ୍ତି, ଓଡ଼ିଆ ଫିଲ୍ମ ଦୁନିଆର ହାଲତ ଦେଖୁଛନ୍ତି, ଆପଣମାନେ ସବୁ ପଳେଇ ଆଇଲେଣି, ଏବେ ତ ଫାଙ୍କା ହେବ, ଯାହା ନୂଆ ପିଲା ଆସିବା ପାଇଁ ଗୋଟେ ମୌକା ମିଳିବ।
ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରୋସେସ୍, କାରଣ ରିଲେ ରେସ୍ ସେମିତି ଥାଏ, ଜଣେ କିଛି ବାଟ ଦୌଡ଼େ ଏବଂ ତାର ଯେଉଁଟା ଧରିଥାଏ ସେଇଟା ଆଉ ଜଣଙ୍କ ହାତକୁ ଧରାଏ ଏବଂ ସେ କିଛି ବାଟ ଦୌଡ଼େ। ତ ବର୍ତ୍ତମାନ ମୁଁ କହିବି ଯେ ସିନେମା ଇଣ୍ଡଷ୍ଟ୍ରି ଆମେମାନେ ଅଛୁ, ଏବଂ ସମୟ ପାଇଲେ ମୁଁ ମଧ୍ୟ ଆଗକୁ କରିବି, ଅନ୍ୟମାନେ ମଧ୍ୟ କରିବେ ଏବଂ ନୂଆ ପିଲା ମଧ୍ୟ ଆସିବା ଦରକାର, ନୂଆ ନୂଆ ପ୍ରତିଭାମାନେ ମଧ୍ୟ ଆସିବା ଦରକାର।
ଯେ ଆପଣମାନେ ଯେଉଁ ରିଲେ ରେସ୍ ଯେଉଁ ଖଣ୍ଡବାଟ ଦୌଡ଼ୁଛନ୍ତି, ତ ଓଡ଼ିଆ ଫିଲ୍ମ ଦୌଡ଼ୁନାହାନ୍ତି, ସବୁ ତେଲୁଗୁ ଫିଲ୍ମ ଦୌଡ଼ୁଛନ୍ତି। ସବୁ ପ୍ରାୟ ଦେଖାହେଉଛି ତେଲୁଗୁ ଫିଲ୍ମ, ତାମିଲ ଫିଲ୍ମ, ସିଡି ଆଣୁଛନ୍ତି, କପି କରିଦେଉଛନ୍ତି 15 ଦିନ ଭିତରେ ଫିଲ୍ମ। ଓଡ଼ିଆ ଫିଲ୍ମ କୁଆଡ଼େ ଗଲା? ସେ ଯେଉଁ 6 ମାଣ 8 ଗୁଣ୍ଠୁ କୁଆଡ଼େ ଗଲା? ସେ ପୁରୁଣା ଫିଲ୍ମ ଯେଉଁ ସବୁ ଥିଲା ସେ ସବୁ କୁଆଡ଼େ ଗଲା?
ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ମୁଁ କହିବି ଏଇଟା ଗୋଟେ ଖରାପ ଟ୍ରେଣ୍ଡ। ମୁଁ ମାନୁଛି ମଧ୍ୟ ଯେ ବର୍ତ୍ତମାନ କପି ପ୍ରାୟ ଚାଲିଛି, କିନ୍ତୁ ତା ମଧ୍ୟରେ ମଧ୍ୟ କିଛି ଭଲ ଫିଲ୍ମ ହେଉଛି। କିନ୍ତୁ ଭଲ ଫିଲ୍ମକୁ ଦର୍ଶକମାନେ ଆପଣେଇବା ଦରକାର। ଭଲ ଫିଲ୍ମକୁ ଦର୍ଶକମାନେ ଆପଣେଇଲେ ହିଁ ସେ ଫିଲ୍ମ ଗୁଡ଼ିକ ଆଗକୁ ବଢ଼ିବେ ଏବଂ ନୂଆ ନୂଆ ଡିରେକ୍ଟରମାନେ ବାହାରିବେ ଅରିଜିନାଲ ସ୍କ୍ରିପ୍ଟ ନେଇ କରିବା ପାଇଁ। କିନ୍ତୁ ମୁଁ ଆଶାବାଦୀ ଯେ ଆଗାମୀ ଦିନରେ ନୂଆ ସ୍କ୍ରିପ୍ଟକୁ ନେଇକି ଦର୍ଶକମାନେ ଆସିବେ ଦେଖିବା ପାଇଁ, ଡିରେକ୍ଟରମାନେ କରିବେ। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଅଛି ସେଟା ନିଶ୍ଚିତ ଭାବରେ ଚେଞ୍ଜ ହେବା ଦରକାର।
ଏମିତିକି ମୁଁ ଦେଖୁଛି ଗୀତରେ ବି ତେଲୁଗୁ ମୁଖୁଡ଼ା ବି ଗାଉଛନ୍ତି। ସେ ଅନ୍ତରା ରହୁଛି ଓଡ଼ିଆ ଫିଲ୍ମର, ଓଡ଼ିଆର ରହୁଛି, କିନ୍ତୁ ମୁଖୁଡ଼ା ବି ତେଲୁଗୁ ହେଇଯାଉଛି। କ'ଣ ଆପଣ ଭାବୁଛନ୍ତି ଯେ ଏଥିରେ ଓଡ଼ିଆ ଫିଲ୍ମର ଭବିଷ୍ୟତ କ'ଣ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିତ ରୂପେ ଯେଉଁ ରୂପରେ ବର୍ତ୍ତମାନ ଅଛି ସେଇ ରୂପରେ ତ ମୁଁ କେବେ ବି ଆକ୍ସେପ୍ଟ କରିପାରିବିନି, ଯଦିଓ ମୁଁ ସିନେମା ଇଣ୍ଡଷ୍ଟ୍ରିର ଗୋଟେ ଅଂଶ ବିଶେଷ। କିନ୍ତୁ ମୁଁ ଆଶା କରିବି, ବିଶ୍ୱାସ କରିବି ଯେ ଯେଉଁମାନେ ବିଶେଷତ୍ୱ ଏଇଟା ଦାୟିତ୍ୱ, ଗୁରୁ ଦାୟିତ୍ୱ ହେଉଛି ପ୍ରଡ୍ୟୁସରମାନଙ୍କ ଉପରେ, ଯେଉଁମାନେ କି ସିନେମାରେ ଶିଳ୍ପରେ ଟଙ୍କା ଲଗାଉଛନ୍ତି, ସେମାନଙ୍କର ଗୋଟେ ସେ ରହୁଛି ଏବଂ ସେମାନେ କହିବା ଦରକାର ଡିରେକ୍ଟରକୁ ଯେ ମୋର ଅରିଜିନାଲ ଫିଲ୍ମ ଦରକାର, ମୋର ଭଲ ଫିଲ୍ମ ଦରକାର, ଅରିଜିନାଲ ଫିଲ୍ମ ଦରକାର। ଏବଂ ଯେଉଁଟା କହୁଛନ୍ତି ଆପଣ ଅପଭ୍ରଂଶ ହେଉଛି, ସଂସ୍କୃତିର ଅପଭ୍ରଂଶ ହେଉଛି, ସେଟା ହେବା ଦରକାର ନୁହେଁ। ସେମାନେ ଯଦି ଆଗକୁ ଆସିବେ ତାପରେ ନିଶ୍ଚିତ ଭାବରେ ଅନ୍ୟ
ନାଇଁ, ସଂସ୍କୃତି କଥା ମୁଁ ଏଇଥିପାଇଁ ଉଠେଇବାକୁ ଚାହୁଁନି ଯେ ସଂସ୍କୃତିର ଦ୍ୱାହି ଦେଇ ଆପଣ ଗୋଟିଏ ପଟରେ କହିବେ ଯେ ଆମର ଫିଲ୍ମରୁ ଆମକୁ କିଛି ପଇସା ମିଳିଲାନି, ସଂସ୍କୃତି ଧରି ଲାଭ କ'ଣ? ତେବେ ମୋର ଗୋଟେ କହିବା କଥା ଯେ ଗୋଟିଏ ଏମିତି ଫର୍ମୁଲା କାହିଁ ସୃଷ୍ଟି ହେଉନି ଯେ ସଂସ୍କୃତି ବି ଧରିହେବ ଏବଂ ସେଲ୍ ବି କରିହେବ, ମାନେ ସେଗୁଡ଼ିକ କମର୍ସିଆଲି ମଧ୍ୟ ଭାୟାବଲ୍ ହେଇପାରିବ ଏବଂ ସଂସ୍କୃତିକୁ ମଧ୍ୟ ଧରିହେବ। ସେମିତି କାହିଁ କିଛି ଫର୍ମୁଲା ବାହାରୁନି ନା କାହା ପାଖରେ ସମୟ ନାହିଁ?
ପ୍ରଥମ କଥା ହେଲା ଯେ ବର୍ତ୍ତମାନ ସିନେମାଟା ଗୋଟେ ରକମ କହିବାକୁ ଗଲେ ଫାଷ୍ଟଫୁଡ୍ ହେଇଯାଇଛି ଯେ ଜଲ୍ଦି ସିନେମା କରିବା ଦରକାର। ଗୋଟେ ମାସ ଭିତରେ ଷ୍ଟୋରି ଲେଖି ଏବଂ ସବୁକିଛି କରି ତାପରେ ଗୋଟେ ମାସ ଭିତରେ ସିନେମା ରିଲିଜ୍, ସୁଟିଂ କରି ରିଲିଜ୍ କରିଦେବା ଦରକାର। ସେ ସମୟ ଧୈର୍ଯ୍ୟ କାହା ପାଖରେ ନାହିଁ ଯେ ଗୋଟେ
ମାନେ ପଶ୍ଚିମବଙ୍ଗରୁ ହିରୋଇନ ଆଣ ଏବଂ ଏପଟେ ଆନ୍ଧ୍ରପ୍ରଦେଶରୁ ସିଡି ଆଣ, ମିଶାଇ ଦିଅ।
ଆମଦାନୀ ତ ଚାଲିଛି, କିନ୍ତୁ ତା ସହିତ ମୁଁ କହିବି ଯେ ସେ ଧୈର୍ଯ୍ୟ ଦରକାର। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଖୋଲା କଥା ମାଧ୍ୟମରେ ସବୁ ପ୍ରଯୋଜକ, ନିର୍ଦ୍ଦେଶକ ସମସ୍ତଙ୍କୁ ବା କଳାକାର ସମସ୍ତଙ୍କୁ କହିବି, ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ଲେଖକମାନେ, ଯେ ଆମେ ଯଦି ଏବେ ନ ଚେତିବା ତାହେଲେ ବହୁତ ଡେରି ହେବ। ତାହେଲେ ବର୍ତ୍ତମାନ ସବୁ ଚେତିବା ଦରକାର ଏବଂ ଭଲ ଫିଲ୍ମ କରିବା ଦରକାର।
କାର୍ଯ୍ୟକ୍ରମର ଶେଷ ଭାଗରେ ଦର୍ଶକଙ୍କର ଅତି ପ୍ରିୟ ରାପିଡ୍ ଫାୟାର ରାଉଣ୍ଡ ଆପଣଙ୍କ ପାଇଁ ଅଛି। ତିନୋଟି ପ୍ରଶ୍ନ ଅଛି, କିଛି ଅପସନ୍ ଅଛି।
ଆଚ୍ଛା।
ଏବଂ ଅପସନ୍ ଭିତରୁ ଆପଣ ଚାହିଁଲେ କିଛି ନେଇପାରିବେ। ଯେହେତୁ ଆପଣ ବିଜେଡ଼ିରେ ନୂଆ କରି ଭର୍ତ୍ତି ହୋଇଛନ୍ତି ଏବଂ ବିଜେଡ଼ି ସମ୍ପର୍କିତ ହିଁ ପ୍ରଶ୍ନ ପଚାରିବି। ଆକାଶ ବାବୁ, ବିଜେଡ଼ି କେ ପ୍ରତିଷ୍ଠା ହେଇଥିଲା? 1995, 1997, 1998, 1999।
1998।
ପଞ୍ଚାୟତ ରାଜ ଦିବସ କେବେ ପଡ଼େ?
ମାର୍ଚ୍ଚ 5, ଏବଂ ମୁଁ କହୁଛି ସେଟା ହେଉଛି ବିଜୁ ପଟ୍ଟନାୟକଙ୍କ ଜନ୍ମତିଥି।
ବିଜୁ ପଟ୍ଟନାୟକଙ୍କ ବାପାଙ୍କ ନାଁ କ'ଣ ଥିଲା? ପାସ୍ କରିପାରିବେ?
ପାସ୍ କରିପାରିବି।
ଠିକ୍ ଅଛି। ଏଇଟା ଏଇଥିପାଇଁ ପଚାରୁଛି ଯେ ଯେଉଁମାନେ ବିଜେଡ଼ିକି ଆସୁଛନ୍ତି ସେମାନେ ଯେହେତୁ ଏ ବିଜୁଙ୍କ ନାଁରେ ହେଇଛି ଏବଂ ନବୀନ ବାବୁ ତାର ସମସ୍ତେ କହୁଛନ୍ତି ଯେ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ତାଙ୍କ ବିଷୟରେ ଜାଣିଛନ୍ତି ନା ନାହିଁ? ଧନ୍ୟବାଦ ଆକାଶ ବାବୁ, ଆଜି ଖୋଲା କଥାରେ ଆମ ସହ ଥିଲେ, ମନ ଖୋଲି କଥା ହେଉଥିଲେ, ଲୋକଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ ଏବଂ ଆପଣଙ୍କ ଭାବାବେଗ ମଧ୍ୟ ଆଜି କହିଛନ୍ତି, ଯେଉଁଟା ମନ ଖୋଲି କହିଛନ୍ତି। ଇଏ ଥିଲେ ଆକାଶ ଦାସ ନାୟକ, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଥିଲେ। ବିଚାର ଆପଣଙ୍କର, ଆକାଶ ବାବୁ ସତ କହୁଛନ୍ତି ନା ସତ କହୁନାହାନ୍ତି? ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।